ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ପଦରୁ ମିନତୀ ବେହେରାଙ୍କୁ ରାଜ୍ୟ ସରକାର ହଟାଇବା ପରେ ସେ କହିଛନ୍ତି, କ'ଣ ପାଇଁ ମୋତେ ବହିଷ୍କାର କରାଗଲା ସରକାର ଜାଣିଥିବେ। ମୁଁ ମୋର ଶତ ପ୍ରତିଶତ ଦେଇ କାମ କରିଛି। ଆମ କାର୍ଯ୍ୟରେ ହାଇକୋର୍ଟ ମଧ୍ୟ ବହୁ ଖୁସି ଥିଲେ। ରାଜ୍ୟ ସରକାର କାହିଁକି ଏମିତି କଲେ ମୁଁ ଜାଣିନି। ମିନତୀ ବେହେରା ପ୍ରଶ୍ନ କରିଛନ୍ତି, ପ୍ରଥମେ ପଦବୀରୁ ହଟାଇ ପରେ କାରଣ ଦର୍ଶାଅ ନୋଟିସ ଦେବା କେତେ ଦୂର ଠିକ୍? ବିଜେପି ସରକାର ଆସିବା ପରେ ରାଜ୍ୟ ମହିଳା କମିଶନକୁ ଭାଙ୍ଗି ଦିଆଯାଇଛି। ଅଧ୍ୟକ୍ଷା ମିନତୀ ବେହେରା ଓ ଅନ୍ୟ ସଦସ୍ୟଙ୍କୁ ରାଜ୍ୟ ମହିଳା କମିଶନରୁ ହଟାଇ ଦେଇଛନ୍ତି ରାଜ୍ୟ ସରକାର।
ଆପଣମାନଙ୍କର କାମ ହେଉଛି ସମାଜର ସତ୍ୟଟାକୁ ପରିପ୍ରକାଶ କରିବା। ସେଇଟା ଆପଣମାନେ ବୁଝନ୍ତୁ, ଆପଣମାନେ ଜାଣନ୍ତୁ। କିନ୍ତୁ ମୁଁ କହିବି, ଏହା ଗୋଟେ କ୍ୱାସି ଜୁଡ଼ିସିଆଲ ବଡି। ସମଗ୍ର ଭାରତବର୍ଷରେ ପ୍ରଥମ କରି ଏଇଭଳି ପଦକ୍ଷେପ ଗ୍ରହଣ କରାଯାଇଛି, ଯାହା ଅତ୍ୟନ୍ତ ଦୁଃଖର କଥା। କିନ୍ତୁ ସରକାର ଯାହା ଗ୍ରହଣ କରିଛନ୍ତି, ମୁଁ ତାକୁ ଗ୍ରହଣ କରୁଛି। କିନ୍ତୁ ମୁଁ ଏତିକି କହିବି, ମୁଁ ମୋର 5 ବର୍ଷ ମଧ୍ୟରେ ବହୁତ ଗୁଡ଼ିଏ କାମ କରିଛି, ଯାହାକି ଭାରତବର୍ଷରେ ଓଡ଼ିଶା କମିଶନ ଗୋଟିଏ ସ୍ୱତନ୍ତ୍ର ସ୍ଥାନ କ୍ରିଏଟ୍ କରିପାରିଛି। ଓଡ଼ିଶା କମିଶନ ଭାରତବର୍ଷରେ ବହୁତ ଭଲ କାମ ପ୍ରଦର୍ଶନ। କିନ୍ତୁ ମୁଁ ମୋ କାମରେ ସନ୍ତୁଷ୍ଟ ପ୍ରକାଶ କରୁଛି। ମୁଁ ବହୁତ କଠିନ ପରିଶ୍ରମ କରିଛି 5 ବର୍ଷ ଧରି। ମୁଁ ମୋର ମାନେ ଦୈନନ୍ଦିନ ଜୀବନରୁ ବାହାରି ଯାଇ ଦିନେ ଦିନେ ଏମିତି ସମୟ ଆସେ, ହିୟରିଂ କଲାବେଳେ ଆମେ ଖାଇନଥାଉ, ଦିନ ବିତିଯାଏ। ଆପଣଙ୍କର ଆମର ଟିଫିନ୍ ସାଇଡ଼୍ରେ ଥୁଆ ହେଇଥାଏ, କିନ୍ତୁ ଆମେ ଖାଇପାରୁନି। ମୁଁ ବହୁତ କଠିନ ପରିଶ୍ରମ କରିଥିଲି। କିନ୍ତୁ ଅଭିଯୋଗ କ'ଣ କରିବି? ସରକାର ଜନତାଙ୍କ ସରକାର, ସରକାର ଯାହା ନିଷ୍ପତ୍ତି ଗ୍ରହଣ କଲେ ନିଶ୍ଚିତ ଭାବରେ ମୁଁ ତାକୁ ଗ୍ରହଣ କରୁଛି। କିନ୍ତୁ ମୁଁ ଦୃଢ଼ତାର ସହିତ କହିବି, ମୁଁ ବହୁତ ପରିଶ୍ରମ କରିଥିଲି କମିଶନକୁ ଆଗକୁ ନେବା ପାଇଁ।